ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଶନି ହେଉଛନ୍ତି ଅଧିପତି ଗ୍ରହ। ଆପଣଙ୍କର ସେପ୍ଟେମ୍ବର ମାସର ଫଳାଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ଇଏ ଟପିକରେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ତରଫରୁ ନୂତନ ଜାତକ ପ୍ରସ୍ତୁତ, ନୂତନ ଜାତକ ବିଚାର, ଧନ, ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର, ସନ୍ତାନ, ରାଜନୀତି ଏବଂ ବାସ୍ତୁଜନିତ ବିଚାର ମଧ୍ୟ କରାଯାଉଅଛି। ତେଣୁ ଆପଣ ସାକ୍ଷାତ କରିପାରିବେ, ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଏ କାର୍ଯ୍ୟାଳୟ ସହିତ ଆପଣ ଯୋଗାଯୋଗ କଲେ ସମସ୍ତ ବିଷୟବସ୍ତୁ ଜାଣିପାରିବେ। କମେଣ୍ଟ ବକ୍ସରେ ଯଦି ଆପଣ ପ୍ରଶ୍ନ ଲେଖୁଛନ୍ତି, ତାର ନିଶ୍ଚିତ ଭାବରେ ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ ରହିବ ନିଶ୍ଚିନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଚିନ୍ତା ଦୂର ହେଇଯିବ। ସ୍ୱାସ୍ଥ୍ୟରେ ପୂର୍ବରୁ ଯେଉଁ ସମସ୍ୟା ଥିଲା, କିଛି ମାତ୍ରାରେ ସମସ୍ୟା ରହିବ। ଯେଉଁ ବହୁଳ ମାତ୍ରାରେ ଆପଣଙ୍କର କଷ୍ଟ ଥିଲା, ସେ କଷ୍ଟ ନିଶ୍ଚିନ୍ତ ଭାବରେ ଦୂର ହେବ। ଅର୍ଥର ଆଗମନ ଘଟିବ। ଆପଣ ଅର୍ଥ ନେଇକରି କିଛି ସମସ୍ୟା ଥିଲା, ଦୂର ହେବ। ଆର୍ଥିକ ସୁବିଧା ସୁଯୋଗ ହାସଲ କରିବା ସହିତ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ଅର୍ଥକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେଉଥିଲା, ଯୋଉ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ଦୂର ହେଇଯିବ। କିଛି ପର୍ଯ୍ୟାପ୍ତ ଭାବରେ ଯେଉଁ ଅର୍ଥ ପ୍ରାପ୍ତିର ସୁଯୋଗ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଖର୍ଚ୍ଚ ଅଧିକା ହେବ। ଆପଣଙ୍କ ପାଖରେ ପଇସା ରହିବ ନାହିଁ, କିନ୍ତୁ କାର୍ଯ୍ୟ କୌଣସି ଅଟକିବ ନାହିଁ। ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିପାରିବେ। ପରିବାର ଭିତରେ ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ଦୂର ହେବ ଏବଂ ସେମାନଙ୍କୁ ନେଇକରି କୌଣସି ପ୍ରକାର ଯଦି ଆପଣ କାର୍ଯ୍ୟ କରିବାର ଥିଲା, ସେ କାର୍ଯ୍ୟଟିକି ଆପଣ ତ୍ୱରାନ୍ୱିତ କରିପାରିବେ। ସାହସର ସହିତ ସେ କାର୍ଯ୍ୟଟି କରିପାରିବେ। ଭୂମି, ଗୃହ ଏସବୁ ବିବାଦକୁ ନେଇକି ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ଦୂର ହେବ। ବନ୍ଧୁ ପ୍ରୀତି ସହିତ ବନ୍ଧୁ ସମ୍ମାନ ଯୋଗ ରହିଛି। ଆପଣ ବନ୍ଧୁ ଦ୍ୱାରରେ ସମ୍ମାନ ପାଇବେ ଏବଂ ନୂତନ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। ସେମାନେ ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ। ମାନସିକ ଚାପ ଦୂର ହେଇଯିବ। ସଫଳତା ପ୍ରାପ୍ତି ଯୋଗ ରହିଛି। ଅଧ୍ୟୟନ ପାଇଁ ସେମାନଙ୍କର ମାର୍ଗଦର୍ଶିତା ପ୍ରାୟତଃ ଭଲ ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତାହା ନିଶ୍ଚିତ ଭାବରେ ସମାଧାନ କରିପାରିବେ। ସମ୍ପର୍କ ଆଗକୁ ବଢ଼ିବ। କୌଣସି ଆପଣ ଡିସିସନ ନେଇପାରିବେ। ସମ୍ପର୍କକୁ ନେଇକରି କୌଣସି ପ୍ରକାର ଯଦି ପାରିବାରିକ ମାନସିକ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ମାନସିକ ଚାପ ଦୂର ହେଇଯିବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ସହିତ ସେମାନଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଏବଂ ମାନସିକ ଚାପ ସେମାନଙ୍କ ଦୂର ହେବ। ସନ୍ତାନକୁ ନେଇକି ଯଦି ଭାବିଛନ୍ତି, ମାସରେ ସନ୍ତାନମାନଙ୍କୁ ନେଇକି ଶୁଭଫଳ ପାଇବେ। ସନ୍ତାନମାନଙ୍କୁ ନେଇକି ଯଦି କୋଉ ସମସ୍ୟା ଥିଲା, ତାହା ଦୂର ହେବ। କିନ୍ତୁ ଦର୍ଶକ ବନ୍ଧୁ, କିଛି ଭୟ ମଧ୍ୟ ରହିବ ମନ ଭିତରେ। କିଛି ଶତ୍ରୁ ଭୟ ରହିବ, ମାଲି ମୁକଦ୍ଦମାର ଭୟ ରହିପାରେ। ତେଣୁ ଅଧିକ ଭୟଭୀତ ହେବେ ନାହିଁ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ସମସ୍ୟା ଆସୁଛି, ତାକୁ ସାହସର ସହିତ ସାମ୍ନା କରନ୍ତୁ। ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ମିଳିବ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ଶୁଭଫଳ ମିଳିବ। ଅର୍ଥ ପ୍ରାପ୍ତି ସହିତ କିଛି ମଧ୍ୟ ସମସ୍ୟା ଯେଉଁ ଥିଲା, ତାହା ଦୂର ହେବ। ନୂତନ ପୂର୍ବ ବ୍ୟବସାୟକୁ ନେଇକି ବହୁତ ଖୁସି ଜାହିର କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। ବିଶେଷ କରି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ମାନସିକ ସ୍ତରରେ ଆପଣ ବହୁତ ଆଗେଇବେ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ଚିନ୍ତା ରହିପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ବଢ଼ିପାରେ। ଆପଣ ଅର୍ଥ ମାନସିକ କ୍ଷେତ୍ରରେ ଚିନ୍ତା କରିପାରନ୍ତି। ଆପଣ ପଦର, ଆପଣଙ୍କ ଯେଉଁ ପୋଜିସନରେ ଆପଣ ଅଛନ୍ତି, ସେ ପୋଜିସନର ସମ୍ମାନକୁ ବଜାୟ ରଖିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନୂତନ କରି କର୍ମ ନିଯୁକ୍ତି ପାଇଁ ଆପଣ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ମାନସିକ ଚାପ ଆପଣଙ୍କର ଦୂର ହେବ। ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା, ତୀର୍ଥ ଭ୍ରମଣ କରିବା ବା ଆପଣ ଦେବ କାର୍ଯ୍ୟରେ ମନୋନିବେଶ କରିବା, ନୂତନ କରି ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ବନ୍ଧୁ ପ୍ରାପ୍ତି ଯୋଗ ରହିବ। ମିତ୍ର ବା ବନ୍ଧୁମାନଙ୍କ ସହିତ ମିଶିକରି କୌଣସି ଗୋଟିଏ ଭଲ କାର୍ଯ୍ୟ କରିବେ, ଭାରି ଉତ୍ସାହର ସହିତ ସେ କାର୍ଯ୍ୟଟି ସମ୍ପାଦନ କରିପାରିବେ। ବେଶ ମଧ୍ୟ ଖର୍ଚ୍ଚ କରି ବହୁତ ଉତ୍ସାହର ସହିତ ଖର୍ଚ୍ଚ କରିବେ, ମାନସିକ ଚାପରେ ମଧ୍ୟ ରହିଲେ ମଧ୍ୟ। ବିଶେଷ କରି ଆପଣଙ୍କର ଏ ମାସରେ ଛୋଟ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ ମାସର କିଛି ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତି ଯଦି ସୁସମ୍ପର୍କ ସ୍ଥାପନ କରୁଛନ୍ତି, ସେମାନଙ୍କ ସହିତ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। ଅତି ମିତ୍ରତା ବଢ଼ାଇବା ପୂର୍ବରୁ ଆପଣ ତା ସେ ବ୍ୟକ୍ତି ବିଶେଷରେ ଭଲ ଭାବରେ ଜାଣିବା ଦରକାର। ତରବର ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ପ୍ରାପ୍ତି ମିଳିବ। ଦର୍ଶକ ବନ୍ଧୁ, ଜାଣିଲେ କୁମ୍ଭ ରାଶି କ୍ଷେତ୍ରରେ ସେପ୍ଟେମ୍ବର ମାସର ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ରହିଛି। ପ୍ରତିକାର, ପ୍ରତି ଶନିବାର ଦିନ ଆପଣ ଶନି, ରାହୁ, କେତୁଙ୍କୁ ତିନୋଟି ତୈଳ ଦୀପ ଜାଳନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୁଲା ଯୋଉ କୁକୁର ଅଛନ୍ତି ବା ଶ୍ୱାନ ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ଗାଈ ଗୋରୁଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।